ତୁରୁମୁଙ୍ଗା:ତ୍ରିବିନ୍ଧାରେ ନିଆରା ଭାବେ ଦୁର୍ଗାପୂଜା ଓ ଭସାଣି ଉତ୍ସବ ପାଳିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ନିକଟରେ ଥିବା ତ୍ରିବିନ୍ଧା ଗ୍ରାମରେ ନିଆରା ଢଙ୍ଗରେ ପାଳିତ ହୋଇଛି ଦୁର୍ଗା ମାଙ୍କ ଭସାଣି ଉତ୍ସବ। ଏହି ଉତ୍ସବକୁ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ବେଶ ଆଡ଼ମ୍ବର ସହିତ ପାଳନ କରିଛନ୍ତି। ଭସାଣି ଉତ୍ସବରେ ମୁଖ୍ୟ ପୂଜକ କାଳିନ୍ଦୀ ନାୟକ ପୂଜାର୍ଚ୍ଚନା କରିଥିବା ବେଳେ ଗାୟକ ଭାବେ ସୁଦାମ ନାୟକ ଗୀତ ଗାଇଥିଲେ। ଏହି ଭସାଣି ଉତ୍ସବରେ ଆଦିବାସୀମାନେ ପାରମ୍ପରିକ ଭାବେ ଗୀତ, ନାଚ ସମେତ ବାଡ଼ି ଖେଳ କରିଥିଲେ। ଗ୍ରାମ ନିକଟରେ ତିନୋଟି ଖନ୍ଦା କରାଯାଇ ତା ଭିତରେ କାଠ ଜାଳି ନିଆଁ ଅଙ୍ଗାର ପ୍ରସ୍ତୁତ କରାଯାଇ ଜିଅନ୍ତା ନିଆଁରେ କାଳିସୀମାନେ ଚାଲି ଚାଲି ଯିବା ବେଶ କଷ୍ଟକର ଥିଲେ ମଧ୍ୟ ସେମାନେ ସମସ୍ତେ ନିଆଁରେ ଚାଲନ୍ତି। କାଳିସୀମାନେ ପୂଜା ହୋଇଥିବା ଖଣ୍ଡା ଓ କଣ୍ଟା ପିଢ଼ାରେ ବସିଥାନ୍ତି। କଣ୍ଟା ଥିବା କଠଉ ପିନ୍ଧି ଚାଲିଥାନ୍ତି। କାଳିସୀମାନେ ସମ୍ପୂର୍ଣ୍ଣ ଉପବାସ ରହି ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରି ଭକ୍ତମାନଙ୍କ ମନସ୍କାମନା ପୂରଣ କରିଥାନ୍ତି। କାଳିସୀ ଭାବେ ଭାଗୀରଥୀ ନାୟକ, ପ୍ରଭାକର ନାୟକ, ବିଶ୍ୱାମିତ୍ର ନାୟକ, ଦଶରଥ ନାୟକ ଓ ଅଖିଳ ନାୟକ ପ୍ରମୁଖ ସାମିଲ ଥିଲେ। ଏହି ଉତ୍ସବକୁ ମାନସ କୁମାର ନାୟକ ଓ ବ୍ରଜବନ୍ଧୁ ନାୟକ ସହଯୋଗ କରିଥିଲେ। ଏପରି ଢଙ୍ଗରେ ପୂଜାର୍ଚ୍ଚନା କଲେ ଗ୍ରାମକୁ କେବେ ବି କୌଣସି ବିପଦ ଆସିନଥାଏ ବୋଲି ଏଠିକାର ଲୋକମାନେ ବିଶ୍ୱାସ ରଖି ପୂଜା ପାଳନ କରିଥାନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।